କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ ଖଡ଼ବିଲ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 95 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ତାହା ପୁଣି ସାର୍ କେଳିମାଟି ସିଆରସିସି ଭାବେ ଦାୟିତ୍ୱରେ ଅଛନ୍ତି। ଏଠି ସ୍କୁଲ ପ୍ରତି ଅବହେଳା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠ ପଢ଼ାରେ ବାଧା ସୃଷ୍ଟି ହେଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀରେ 95 ଜଣ ଛାତ୍ରଛାତ୍ରୀଙ୍କୁ କିଭଳି ପାଠ ପଢ଼ା ହେଉଥିବ, ତାହା ଜଳ ଜଳ କରି ଜଣାପଡୁଛି। ବିଦ୍ୟାଳୟର ଚାରିପାଖରେ ପାଚେରୀ ନଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ପରିସ୍ରାଗାରଟିଏ ବି ନାହିଁ। ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ ଏବଂ ଆଦର୍ଶ ସ୍କୁଲ କରୁଥିବା ବେଳେ ଏଠି ପୁରା ସ୍ଥିତି ଓଲଟା ଦେଖିବାକୁ ମିଳିଛି। ଏଥିପାଇଁ ଅଭିଭାବକମାନେ ଉପରିସ୍ଥ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କୌଣସି ଅଧିକାରୀମାନେ ଦୃଷ୍ଟି ନ ଦେବାରୁ ସ୍କୁଲ କମିଟି ଏବଂ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଭିତରକୁ ପ୍ରବେଶ କରିବାକୁ ଛାଡ଼ି ନଥିଲେ। ଅଭିଭାବକମାନେ ଦାବି କରିଥିଲେ ଆଉ ଦୁଇ ଜଣ ଶିକ୍ଷକ ନିଯୁକ୍ତି କରିବା ପାଇଁ, ଯାହା ବିଦ୍ୟାଳୟର ଉନ୍ନତି ନିମନ୍ତେ ପୂର୍ବରୁ ସ୍କୁଲରେ ଥିବା ବକେୟା ରାଶି ସ୍କୁଲର ଉନ୍ନତି ପାଇଁ ଖର୍ଚ୍ଚ କରିବାକୁ ମଧ୍ୟ ଦାବି କରିଥିଲେ। ଅଭିଭାବକମାନେ ଆଉ ଦୁଇ ଜଣ ଶିକ୍ଷକ ନିଯୁକ୍ତି କରିବା ପାଇଁ ଦାବି କରିବା ସହ ବିଦ୍ୟାଳୟର ଉନ୍ନତି ନିମନ୍ତେ ପୂର୍ବରୁ ସ୍କୁଲରେ ଥିବା ବକେୟା ରାଶିର ଉନ୍ନତି ପାଇଁ ଖର୍ଚ୍ଚ କରିବାକୁ ଦାବି କରିଥିଲେ। ଏହାର ସମାଧାନ ନ ହେବା ଯାଏଁ ସ୍କୁଲ କମିଟି ଏବଂ ଗ୍ରାମବାସୀ ଓ ଅଭିଭାବକମାନେ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କୁ ନ ଛାଡ଼ିବା ପାଇଁ ପ୍ରକାଶ କରିବା ସହ ବିଦ୍ୟାଳୟ ଗେଟ୍ ତାଲା ଖୋଲିବେ ନାହିଁ ବୋଲି ପ୍ରକାଶ କରିଥିଲେ।
ପ୍ରଶାସନ ଅଧିକାରୀ ଯିବାଟା ଯେତିକି ବଡ଼ କଥା ନୁହେଁ। ଆମେ ତାକୁ କାଲି ସିଙ୍ଗିଲ୍ ସ୍କୁଲକୁ ପୂରଣ କରିଦେଇଛୁ ଏବଂ ତାକୁ କମ୍ୟୁନିକେଟ୍ କରିଦେଇଛୁ ଏବଂ ସେ ଯାଇ ଜଏନ୍ କରିସାରିଲେଣି, ମୋ ପାଖରେ ଖବର ଅଛି। ନିୟମ ହେଉଛି ପରିଚାଳନା କମିଟିର ବିନା ପରାମର୍ଶରେ, ବିନା ରେଜୁଲେସନ୍ କପିରେ ହେଡ଼ମାଷ୍ଟର ଟଙ୍କାଟିଏ ପଇସା ଖର୍ଚ୍ଚ କରିପାରିବନି। କେଉଁ ପରିସ୍ଥିତିରେ ଏ କଥା ଉଠାଉଛନ୍ତି, ତା ତଦନ୍ତ ସାପେକ୍ଷ। ମୁଁ ଖୁବ୍ ଶୀଘ୍ର ତଦନ୍ତ କରିବି।
ମୋ ନାଁ ବାପି ଜେନା। ଆଉ ଏଇ ସ୍କୁଲରେ ମୋ ଝିଅ ପାଠ ପଢ଼ୁଛି ପ୍ରଥମ ଶ୍ରେଣୀରେ। ମୁଁ ବହୁତ ଦିନ ହେଲା ଦେଖି ଆସୁଛି, ଏଇ ସ୍କୁଲରେ କିଛି ସୁବିଧା ଫ୍ୟାସିଲିଟି କିଛି ନାହିଁ। ଏଇ ସ୍କୁଲରେ ଗୋଟେ ପାଚେରୀ ବି ହେଇପାରୁନାହିଁ। ଏ ସ୍କୁଲରେ ଗେଟ୍ ବି ନାହିଁ। ଛୁଆ ପାଠ ପଢ଼ିଲା ସମୟରେ ଗୋରୁ ଗାଈ ଭିତରକୁ ପଶି ଆସୁଛନ୍ତି। ପାଠ ପଢ଼ିବା ପାଇଁ ଛୁଆଙ୍କର ବହୁତ ବିଶୃଙ୍ଖଳା ହେଉଛି। 95 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଜଣେ ଶିକ୍ଷକ ଅଛନ୍ତି। ଛୁଆଙ୍କୁ ବି ଠିକ୍ରେ ହ୍ୟାଣ୍ଡେଲ୍ ବି କରିପାରୁନାହାନ୍ତି। ଖାଇବା ଟାଇମ୍ରେ ବି ପ୍ରୋବ୍ଲେମ୍ ହେଉଛି। ଛୁଆଙ୍କର ବି ଟଏଲେଟ୍ ଫଏଲେଟ୍ କିଛି ନାହିଁ। ଛୁଆ ପରିସ୍ରା ଯିବା ପାଇଁ ବି କିଛି ସୁବିଧା ନାହିଁ। ଆମେ ପ୍ରଶାସନକୁ ଏତିକି ଦାବି କରୁଛୁ ଯେ ଆଉ ଦୁଇ ଜଣ ଶିକ୍ଷକ ବି ଦିଅନ୍ତୁ, ଆଉ କିଛି ସ୍କୁଲରେ ଟଏଲେଟ୍ ଫଏଲେଟ୍ ହଉ କି ପାଚେରୀ ଫାଚେରୀ ଟିକେ କରାଯାଉ। ଏତିକି ଆମର ଦାବି ରହୁଛି।
ମୋ ନାଁ ଆଦ୍ୟାଶା ଜେନା।
କେଉଁ କ୍ଲାସ୍ରେ ପଢ଼ୁଛ?
ପଞ୍ଚମ ଶ୍ରେଣୀ।
କ'ଣ ହେଇଛି ଯେଉଁଥିଲାଗି ଆଜି ସ୍କୁଲ ବନ୍ଦ କରିକି ଧାରଣାରେ ବସିଛ?
ଆମ ବିଦ୍ୟାଳୟରେ ପ୍ରଥମଠୁ ପଞ୍ଚମ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀ ଅଛି। ପାଞ୍ଚଟି ଶ୍ରେଣୀ, ଜଣେ ଶିକ୍ଷକ। ଆମ ପାଠ ପଢ଼ିବା ପାଇଁ ଅସୁବିଧା ହେଇଛି, ତେଣୁ ଆମକୁ ଦୁଇ ଜଣ ଶିକ୍ଷକ ଦିଅନ୍ତି। ସେଥିପାଇଁ ଆମେ ଏଠି ଧାରଣାରେ ବସିଛୁ।
ବିଦ୍ୟାଳୟ
ଆମ ବିଦ୍ୟାଳୟରେ ଗୋଟେ ଗେଟ୍ ନାହିଁ। ଆମ ବିଦ୍ୟାଳୟରେ ଗାଈ, ଆମେ ପାଠ ଶ୍ରେଣୀରେ ଗାଈ ଚରୁଛନ୍ତି, ଆମ କ୍ଲାସ୍କୁ ପଶି ଆସୁଛନ୍ତି। ଆମର ଶୌଚ ହେବା ପାଇଁ ଲାଟ୍ରିନ୍ କି କିଛି କଥା ନାହିଁ। ଆଉ ହେଲା ପାଠ ପଢ଼ିବା ବି ଅସୁବିଧା ହେଉଛି। ଆମ ଦୁଇ ଜଣ ଶିକ୍ଷକ ଦିଅନ୍ତୁ, ଆଉ ଆମର ଭଲ ଗୋଟେ ଶ୍ରେଣୀ ଗୃହରେ ବି ନାହିଁ।
1969 ମସିହାରୁ ଆମ୍ଭ ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହୋଇଛି। ଏଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଶ୍ରେଣୀଗୃହ ରହିଛି। ସମୁଦାୟ 95 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବିଗତ ଦିନରୁ ସଦାସର୍ବଦା ସରକାରୀ ଅବହେଳାର ଶିକାର ହୋଇ ଆସୁଛି ଆମ୍ଭ ବିଦ୍ୟାଳୟ। ଏଇ 95 ଜଣ ପିଲାଙ୍କୁ ମାତ୍ର ଜଣେ ଶିକ୍ଷକ, ସେ ପୁଣି ଅତିରିକ୍ତ ସିଆର୍ସିସି ଦାୟିତ୍ୱରେ କୋଳିମାଟି ସାଧନ କେନ୍ଦ୍ରରେ ଦାୟିତ୍ୱ ତୁଲାଉଛନ୍ତି। ଏଥିପ୍ରତି ଆମ୍ଭ ବିଦ୍ୟାଳୟ ପ୍ରତି କି ସରକାରଙ୍କର କୌଣସି ଉଦାସୀନତା ଏବଂ ଅବହେଳା ପରିଲକ୍ଷିତ ହେଉଛି। ଆଜି ଆନ୍ଦୋଳନକୁ ତୃତୀୟ ଦିନ ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଆମ୍ଭ ନିକଟରେ ପହଞ୍ଚିଛନ୍ତି ନା କୌଣସି ସାନ୍ତ୍ୱନା ଦେଇଛନ୍ତି ନା କୌଣସି ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଦେଖିପାରୁଥିବେ ବିଦ୍ୟାଳୟର ଅବ୍ୟବସ୍ଥା, ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ପାଇଁ ବିଦ୍ୟାଳୟ ପଡ଼ି ରହିଛି। ଆମ୍ଭ ବିଦ୍ୟାଳୟ ପରିଚାଳନା କମିଟି ଜମା ଖାତାରେ ବକେୟା ଥିବା ଅର୍ଥରାଶି 3,77,446 ଟଙ୍କାକୁ ଏପର୍ଯ୍ୟନ୍ତ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ଖର୍ଚ୍ଚ କରିବା ପାଇଁ ଅନୁମତି ପ୍ରଦାନ କରୁନାହାନ୍ତି। 95 ଜଣ ପିଲାଙ୍କୁ, ଛାତ୍ରଛାତ୍ରୀଙ୍କୁ ଜଣେ ମାତ୍ର ଶିକ୍ଷକ, ସେ ପୁଣି କିଭଳି ଭାବରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ତୁଲାଇବେ, ପିଲାମାନଙ୍କୁ କିଭଳି ଭାବରେ ପାଠ ପଢ଼ାଇବେ ଏବଂ ବିଦ୍ୟାଳୟର ସବୁ ସାମଗ୍ରିକ ବିକାଶ କିଭଳି ଭାବେ ହୋଇପାରିବ, ଆପଣମାନେ ଦେଖିପାରୁଥିବେ। ଏଥିପାଇଁ ଆମେ ଦାବି କରୁଛୁ ପ୍ରଶାସନ ନିକଟରେ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧାରଣା, ଏହି ଆନ୍ଦୋଳନ ଜାରି ରହିବ। ଯଦି କାଲି କିଛି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କର କିମ୍ବା ଅଭିଭାବକଙ୍କର କୌଣସି ପ୍ରକାର ଅସୁସ୍ଥତା ଅନୁଭବ କରନ୍ତି, ସେଥିପାଇଁ ପ୍ରଶାସନ ଦାୟୀ ରହିବ। ବିଶେଷ କରି ଆମେ ଦୁଇଟି ଦାବି ରଖୁଛୁ ପ୍ରଶାସନ ନିକଟରେ। ପ୍ରଥମ ଦାବି, ଆମ୍ଭ ବିଦ୍ୟାଳୟକୁ ଦୁଇ ଜଣ ନୂତନ ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ସ୍ଥାୟୀ ଭାବରେ ଦୁଇ ଜଣ ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦିଅନ୍ତୁ। ଏବଂ ଦ୍ୱିତୀୟ ଦାବି ଆମର ରହିଛି, ବକେୟା ଥିବା ଅର୍ଥରାଶି 3,77,000 ଟଙ୍କାକୁ ତୁରନ୍ତ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ଖର୍ଚ୍ଚ କରିବା ପାଇଁ ଅନୁମତି ପ୍ରଦାନ କରନ୍ତୁ।
କେନ୍ଦୁଝର ଆନନ୍ଦପୁରରୁ ସୋମନାଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।